ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଆଜି ଆମ ଦୋକାନରୁ ଭିଡ଼ିଓ ଷ୍ଟାର୍ଟ ହେଇଛି, କାହିଁକିନା ଦୋକାନରେ ଏବେ ବସିଛି। ଆଜି ହେଉଛି ବୁଧବାର, ହାଟ। ତ ବାପା ଯାଇଛନ୍ତି ହାଟକୁ, ମାନେ ମାର୍କେଟ ଉପରେ ବାପା, ଆଉ ବୋଉ ସେପଟେ ରୋଷେଇବାସ, ଆଉ ଟୁଲୁ ଲଗେଇଛି ପାଣି ରଖିବ ବୋଲି ସେପଟେ ସିଏ। ତ ଏମିତି ଦୋକାନ ଖାଲି ପଡ଼ିଥିଲା, ମୋତେ କହିଲା ତୁ ଏଠି ଟିକେ ବସ୍ତା, ଆଉ ମୁଁ ଯାଉଛି ପାଇପ୍ରେ ପାଣି ଫାଣି ସବୁ ଆସୁଛି ରଖାରଖି କରିଦେଇକି ଆସିବି, ଆଉ ତାପରେ ତୁ ସେପଟେ ବସିବୁ, ମୁଁ ଆସିକି ଦୋକାନରେ ବସିବି। ମୁଁ କହିଲି ହଉ ଠିକ୍ ଅଛି। ସେ ଭାତ ବସେଇ ଦେଇଛି, ମାଛ କହିଥିଲା ଆଉ ଜଣକୁ, ସେ ନେଇକି ଆସିଛନ୍ତି ମାଛ। ଚାଲିଲି ମୁଁ ଭଜା ଭଜି କରିକି ତାକୁ କହିବି ମସଲା କରିଦେବ, ଆଉ ମାଛ ଭାଜିକି ମୁଁ ରାନ୍ଧିଦେବି, ସେ ତାର ଭାତ ଗାଳିଦେବ, ଆଉ କିଛି ହେବନି। ମାଛକୁ ଭାତ ଆଜି ବାସ୍ ସେତିକି ଆଇଟମ୍। ଦେଖିବା ଯାହା ଯେମିତି ବାଇଗଣ ଫାଇଗଣ ଅଛି ଯଦି ଭଜା ହେବ କି ଭର୍ତ୍ତା ହେବ ଏମିତି ଟିକେ, ଆଉ କିଛି ନହେଲେ ନାହିଁ। ଆଉ ସେଥିପାଇଁ ଦୋକାନରେ ବସିଛି। ତ ଏମିତି ମାନେ ବାପ ଘରକୁ ଆସିଲେ ତ ସବୁ ଫୁଲ ଫାଙ୍କି ଆପଣମାନେ ଜାଣିପାରୁଥିବେ। ଆଉ ସେମିତି ବେଲ୍ଟ ଭିଡ଼ା ହେଇଛି, ବେଲ୍ଟ ଯୁଆଡ଼େ ଗଲେ ବି ବେଲ୍ଟ ପିଛା ଛାଡ଼ୁନି। ଆଉ ଏଠି ବସିଛି, ଏଠି ସମସ୍ତେ ଆସିକି ପଚାରୁଛନ୍ତି ଅଣ୍ଟାଟା କ'ଣ ବିନ୍ଧା ହେଉଛି କି ବେଲ୍ଟ ଭିଡ଼ିଛ, ତ ଏମିତି ପଚାରୁଛନ୍ତି ସମସ୍ତେ ଅଣ୍ଟା ପେନ୍ ହେଉଛି। ଆଉ ମୁଁ କହିଲି ନାଇଁ, ଅପରେସନ୍ ହେଇଛି। ତ ସମସ୍ତେ ସେଇଆ ସଉକ ଯେ ଏତେ କମ୍ ବୟସରୁ। ମୁଁ କହିଲି ଆଉ କ'ଣ କରିବା, ରୋଗ ଯଦି ବାହାରିବ, ଆଉ ରୋଗ ପାଖରେ ତ ଆଉ କିଛି ହାତ ଗୋଡ଼ ନାହିଁ ନା। ତ ଏଇଠି ବସିଛି, କେତେ ମାନେ ବାହାର ଲୋକ ପର ଲୋକ ସମସ୍ତେ ଆହା ବୋଲି ପଦେ କହୁଛନ୍ତି। ବାସ୍ ସେତିକିରେ ମାନେ ମନ ପୁରି ଯାଉଛି, ଯାହା ହଉ ମାନେ ଦୁନିଆରେ ଆଜି ପର୍ଯ୍ୟନ୍ତ ବି ଧର୍ମ ଅଛି, ସେଇଥିପାଇଁ ତ ସମସ୍ତଙ୍କ ପାଟିରୁ ଆହା ବୋଲି ପଦେ ଶୁଣୁଛି। ତ ବୋଉ ଆସୁ ହାରି ଦୋକାନକୁ, ମୁଁ ଚାଲିବି ଏବେ ଘରକୁ। ମାଛ ଫାଛ ରଖିଛି, କ'ଣ ଭଜା ଭଜି ହେବ। ତ ଚାଲନ୍ତୁ, ବୋଉ ଆସିଲା ପରେ ମୁଁ ସିଆଡ଼େ ଯିବି, ଆପଣମାନଙ୍କୁ ତାପରେ ଦେଖେଇବି। ତ ବୋଉ ଗଲାଣି ହାରି ଦୋକାନକୁ, ଦେଖୁଥିବେ, ଆଉ ମୁଁ ଆସିଲି ହାରି ଘରକୁ। ତ ଆସିବା ଭିତରେ ଦେଖନ୍ତୁ ବୋଉ କ'ଣ କ'ଣ କରିଛି। ମାନେ ଭାତ ଏପଟେ ବସିଛି, ଭାତ ଗଳା ହେବ, ତା ସହିତ ତେଲ କଡ଼େଇ ଗରମ କରିଦେଇଛି ବି, ତେଲ କଡ଼େଇ ଗରମ କରିଦେଇଛି, ଆଉ ମାଛରେ ଲୁଣ ହଳଦୀ ଗୋଳେଇକି ବି ରଖିଦେଇଛି। ତା ସହିତ ସେପଟେ ଟୁଲୁରେ ପାଣି ଆସିଥିଲା ଯେ ସିଏ ତାର ରଖିଲା, ପୁଣି ତା ସହିତ ମାନେ ମସଲା ପେଷ୍ଟ କରିକି ସବୁ ରଖିଦେଇଛି। ମାନେ ସବୁ କାମ ଛିଡ଼େଇ ଦେଇକି ମୋ ପାଇଁ ଯାଇଛି। କହିଲା ତୁ ଖାଲି ସେଇଟା ଛାଣି ଦେଇକି ରାନ୍ଧିଦେ, ଆଉ ସବୁ କାମ ରେଡ଼ି। ତ ସେ ତାର ବସିଛି ସେପଟେ, ଦେଖନ୍ତୁ ଦୁଆରେ ବସିଛି, ଦେଖାଯାଉନି। ଆଉ ଚାଲିଲି ମାଛ ତକ ଛାଣିଦେବି, ଆଉ ତାପରେ ରାନ୍ଧିଦେବି। ବୋଉ ବାକି ଯାହା କରିବ ଆସିଲେ, ଆଉ କ'ଣ, ଆଉ ବାଇଗଣ ଫାଇଗଣ ଅଛି ତ ସେପଟେ ଭଜା ଭଜି ହେବ। ତ ମୁଁ ଏଇତକ ମୋ ଡ୍ୟୁଟି ହେଉଛି ଆଜି ମାଛ ଝୋଳର, ଆଉ ଚାଲନ୍ତୁ କରିବି। ଅଳ୍ପିକିଆ ମାଛ, ବାପା ଆଜି ହାଟରେ ଅଛନ୍ତି, ସେ କିଛି ପଠେଇ ପାରିଲେନି, ଆଉ ଅଳ୍ପିକିଆ ମାଛ ଆସିଛି, 6 ପିସ୍ ମାଛ ଆଉ ମୁଣ୍ଡଟା, ଏଇତକ ଆମର ସମସ୍ତଙ୍କର ହେଇଯିବ ଢେର। ମାଛ ଛଣାଛଣି ହେଇଗଲା, ଚାଲିଲି ତାକୁ ରାନ୍ଧିବି, ଝୋଳ ହେବ। ଆଉ ଦେଖନ୍ତୁ, ସଦାବେଳେ ଘୋଳପୁର ବାଇଗଣ, ଘୋଳପୁର ବାଇଗଣ କୁହେ ନା, ତ ଦେଖନ୍ତୁ ଏଇଗୁରା ହେଉଛି ଘୋଳପୁର ବାଇଗଣ। ତ କେତେ ବଡ଼ ବଡ଼, 2ଟା ବାଇଗଣ ବି ମୋ ହାତରେ ଜାଗା ଧରୁନି, ଏତେ ବଡ଼ ଯେ। ଆଉ ତ ଗୋଟେ ବାଇଗଣ ପୁରା ପଡ଼ିଗଲା ତଳେ, କେମିତି ଆଣିବି? ସବୁଠୁ ଇଏ ହେଉଛି ଗୋଡ଼ରେ ହିଁ ଅଧା କାମ କରୁଛି। ଦେଖନ୍ତୁ ଗୋଡ଼ରେ ଏମିତି ଟେକିଲି, ବାଇଗଣଟାକୁ ଉଠେଇକି ଆଣିଲି। ତ ଏମିତି ପ୍ରାୟ ସମୟ ଅଣ୍ଟା ନଉନି ବୋଲି ଗୋଡ଼ ଆଙ୍ଗୁଠିରେ ସବୁ ଇଏ କରୁଛି। ଆଉ ତ କ'ଣ କରିବି, ଯାଉଛି ଏଟାକୁ ଧୁଆଧୁଇ କରିବି, ଯେହେତୁ ଗୋଡ଼ ଲଗେଇ ଦେଇଛି ଭଲ ଲାଗିବନି ଖାଇବା ଜିନିଷକୁ ଲକ୍ଷ୍ମୀ। ଆଉ ତ ତାକୁ ଧୁଆଧୁଇ କରିବି। ଦେଖନ୍ତୁ ପୁରା ମୋ ମୁଣ୍ଡ ସାଇଜ୍। ତ ଏମିତି ବାଇଗଣ ଏଗୁରା, ଆଉ ଗୋଟାକ ବାଇଗଣ ମାନେ ଏଇଟା ତ ଟିକିଏ ଛୋଟ ଅଛି, ଆଉ ଗୋଟେ ଗୋଟେ ବାଇଗଣ ଆସେ, ଗୋଟାକ ବାଇଗଣ 700 800 ଗ୍ରାମ ପାଖାପାଖି ବି ହେଇଯାଏ। ତ ତାକୁ କ'ଣ କରିବି, ମଝିରୁ କଟ୍ ଲଗେଇ ଦେଇକି ଯାଉଛି ଗ୍ୟାସ୍ରେ ପୋଡ଼ିଦେବି, ଆଉ ତାକୁ ଟିକେ ରସୁଣ ପକେଇକି ଭର୍ତ୍ତା କରିବି, 2ଟା ବାଇଗଣ ଭର୍ତ୍ତା କରିବି। ତ ଦେଖାଯାଉ, ତାକୁ ପୋଡ଼ାପୋଡ଼ି କରୁଛି, କ'ଣ ହେଉଛି ଦେଖାଯାଉ। ଆଉ ସେ ମାଛ ତକ ଛଣା ହେଇକି ଥୁଆ ହେଇଛି, ଆଉ ମୁଣ୍ଡଟା ବସେଇଛି। ମୁଣ୍ଡଟା ହେଇଗଲା ପରେ ସେଇ କଡ଼େଇରେ ସେଇ ତେଲରେ ଝୋଳଟା କରିବି। ଆଉ ସେ ବାଇଗଣଟାକୁ ପୋଡ଼ିଛି, ତ ତାକୁ ଏମିତି ମଝିରୁ କଟ୍ ଲଗେଇ ଦେଇଛି, ଚାରିପଟ ସାରା ପୁରା କାଟି ଦେଇଛି, ଆଉ ଯେମିତି ମାନେ ନିଆଁ ଧସାଟା ତା ଭିତରେ ପଶିକି ଭଲ ଭାବରେ ସେ ସିଝିଯିବ। ଆଉ ଏଟା ରଖିଛି, ଏଟା ଆଉ ଟିକେ ଛୋଟ ବାଇଗଣ, ଏଟା ତ ସିଝିଯିବ। ଏ ଯୋଡ଼ାକ ତାକୁ ଭର୍ତ୍ତା କରିଦେବି, ମାଛ ଝୋଳ ହେବ। ଆଉ ୟା ଭିତରେ ମସଲା କଷାକଷି କରିକି ମାଛ ଝୋଳ ବି ବସେଇ ଦେଲିଣି।
ଆଉ ବାଇଗଣଟା ଗୋଟେ ଦେଖନ୍ତୁ ପୋଡ଼ି ଦେଇଛି। ବାଇଗଣ ପୋଡ଼ିବାକୁ ଟିକେ ଟାଇମ୍ ଲାଗିଲା, ଭଲ ସିଝିଯିବା କି। ଆଉ ଗୋଟେ ବସିଛି। ଗ୍ୟାସ୍ ଅବସ୍ଥା ଆଜି ପୁରା 12 ବାଜି ଯାଇଛି। ତାକୁ ହେଇଗଲା ପରେ ମାଛ ଝୋଳ ବି କମ୍ପ୍ଲିଟ୍ ହେଇଯିବ, ଖାଲି ଫୁଟିଗଲେ ହେଇଗଲା। ମାଛ ସବୁ ରଖିଛି, ଏଥିରେ ପକାଇଦେବି, ବାସ୍ ରୋଷେଇ କମ୍ପ୍ଲିଟ୍। ବୋଉ କହୁଥିଲା ଆଉ କ'ଣ କରିବ ବୋଲି, ସେ ତାର ଆସିଲେ କରିବ। ମୁଁ ଖାଲି ବାଇଗଣ ଭର୍ତ୍ତା, ମାଛ ଝୋଳ ଏମିତି କରିକି ରଖିଦେବି। ଆଉ ତ ଫାଇନାଲି ମାଛ ପଡ଼ିଗଲାଣି ଆଉ କମ୍ପ୍ଲିଟ୍ ହେଇଯିବ ବି ଝୋଳ ଆଉ କିଛି ସେକେଣ୍ଡ ଭିତରେ। ଆଉ ଏପଟେ ଦେଖନ୍ତୁ, ବାଇଗଣକୁ ଚକଟିକି ରଖିଦେଇଛି, ବଢ଼ିଆ ସିଝିଲା ବି, ଏମିତି ଫାଳ ଫାଳ କରିକି ଯେଉଁ କାଟିଦେଲି। ଆଉ ଏପଟେ ରସୁଣ କଞ୍ଚା ଲଙ୍କା ରଖିଛି, ତାକୁ ଫୁଟଣ ଦେବି। ଆଉ ଏଇଟା ରହିଲା ପଞ୍ଚ ଫୁଟଣ, ଆଉ ଏଇଟା ରହିଲା ଖାଣ୍ଟି ସୋରିଷ ତେଲ। ତ ସୋରିଷ ତେଲରେ ବାଇଗଣ ଭର୍ତ୍ତା କରିବି ଏମିତି, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଆପଣଙ୍କୁ କୌଣସି ରେସିପି ଦେବିନି। ଆଉ ଦେଖନ୍ତୁ କେତେ ସାରା ଧନିଆ ପତ୍ର ଧୋଇକି ରଖିଛି, ତ ଧୋଇବି ବୋଲି ରଖିଛି। ଏଇଟାକୁ ଧନିଆ ପତ୍ର ଟିକେ ବଢ଼ିଆ କରି ପକେଇବି ଆଉ ପୁରା ସୋରିଷ ତେଲରେ ଆଉ ରସୁଣ କଞ୍ଚା ଲଙ୍କା ତାକୁ ମାନେ ବାସ୍ନା, ଉଫ୍, କିଆଁ କହୁଛନ୍ତି, ବାଇଗଣ ଭର୍ତ୍ତା ଆଜି ପୁରା ମସ୍ତ ଲାଗିବ। ତ ମୁଁ ରେଡ଼ି କରିଦିଏ। ଭାବୁଥିଲି ରେସିପି ଦେବିନି ବୋଲି, କିନ୍ତୁ ତଥାପି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଫାଷ୍ଟ କିଛି ପଞ୍ଚ ଫୁଟଣ ଏମିତି ପକେଇଦେବେ। ଆଉ ତାପରେ ଯେଉଁ ମୁଁ ଏଠି କଞ୍ଚା ଲଙ୍କା କାଟିକି ନେଇଛି, ଆପଣ ଚାହିଁଲେ ଛେଚି ପାରିବେ। ଆଉ ରସୁଣ ଏମିତି ଦେଇଦେବେ। ଆଉ ଏଥିରେ କିଛି ମସଲା ପଡ଼ିବନି, କିଛି ବି ନୁହଁ, କେବଳ ଲୁଣ ଆଉ ହଳଦୀ ଟିକେ ପକେଇବେ, ବାସ୍ ସେତିକି, ନହେଲେ ଆଉ କିଛି ପକେଇବେନି। ତ ମୁଁ ବାଇଗଣ ଚକଟାରେ ତ ଲୁଣ ପକେଇଛି, ଆଉ ଏଥିରେ ପକେଇବେନି, ହାଲକା ଟିକେ ହଳଦୀ ଖାଲି ପକେଇବି। ଟିକେ। ତ ରସୁଣକୁ ବି ବେଶୀ ପଚେଇବାନି, ଏତିକିରେ ହିଁ ଠିକ୍। ଆଉ ପଞ୍ଚଫୁଟଣ ପକେଇଛି ଆଉ ତ ରେଡ଼ି ହେଇଗଲା ଆମର ବାଇଗଣ ଝୋଳ ପୁରୁ ବାଇଗଣ ଭର୍ତ୍ତା। ତାକୁ ଟିକେ ପଚେଇ ପଚେଇ ଭାଜିବେ, ଲାଷ୍ଟକୁ ଆମର ଧନିଆ ପତ୍ର ପଡ଼ିବ ଆଉ ବାସ୍ କମ୍ପ୍ଲିଟ୍ ହେଇଯିବ ବାଇଗଣ ଭର୍ତ୍ତା। ତ ଗୋଟେ ହାତରେ କ୍ୟାମେରା ଧରିଛି, ଆପଣମାନଙ୍କୁ ଆଉ ଠିକ୍ରେ ଦେଖେଇ ପାରୁନି। ଆଉ ତ ହେଇସାରିଲା ପରେ ଯେତେବେଳେ ଧନିଆ ପତ୍ର ପକେଇ ସାରିବି, ରେଡ଼ି ହେଇଯିବ, ତାପରେ ଆପଣମାନଙ୍କୁ ଦେଖାଉଛି। ଆପଣ ବି ଥରେ ଏଇ ପ୍ରୋସେସ୍ରେ କରନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ତ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଲୁକ୍ ତ ବହୁତ ବଢ଼ିଆ ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗି ମାନେ ଲାଗିବ ବୋଲି ମୋର ବି ଆଶା। ଖାଇଲା ପରେ ଆପଣମାନଙ୍କୁ କହିବି। ଆଉ ଏପଟେ ମାଛ ଝୋଳ ବି ଆମର ଲାଲ ଲାଲ ପୁରା ରେଡ଼ି। କ୍ୟାମେରାରେ କେମିତି କ'ଣ ଦିଶୁଛି, କିନ୍ତୁ ପୁରା ରେଡ଼୍ ରେଡ଼୍ ହେଇଛି। ତ ସବୁ କମ୍ପ୍ଲିଟ୍ ହେଲା। ଏବେ ପିଲାମାନଙ୍କୁ ଆସିବା ଟାଇମ୍କୁ ମାନେ ଅନେଇକି ବସିବା କଥା। ଆଉ ବୋଉ ସେପଟେ କ'ଣ କରୁଛି? ବାରିପଟଟା ଲାଇଟିଂ ହେଉଛି। ଏଠି ଦେଖନ୍ତୁ, ବୋଉ ଆସିଛି, କ'ଣ ପାଣି ଫାଣି ସେ ତାର ରଖୁଥିଲା, ସେଟା ପକାପକି କରୁଛି। ଆଉ ତ ପୂର୍ବ ଭ୍ଲଗ୍ରେ କହୁଥିଲି ସାନ ପୁଅର ଦେହ ଭଲ ନାହିଁ ବୋଲି, ତାର ବି ଜ୍ୱର ହେଉଛି। ଆଜି ସକାଳେ ବି ପୁଣି ଜିଦ୍ଦି କଲା, କହିଲା ମୁଁ ଯିବିନି ସ୍କୁଲ, କାନ୍ଦିଲା। ସେଠୁ ବାଡ଼େଇଲି ତାକୁ ଯେତକ। ଉପର ଥୋଡ଼ିଟା କ'ଣ କରିଛି ଏଇଠୁ କେମିତି କ'ଣ କେଉଁଠି ଭିଡ଼ା ଭିଡ଼ି କରିକି ଫଟେଇ ଦେଇଛି। ଆସିଲେ ଆପଣମାନଙ୍କୁ ଦେଖେଇବି। ସକାଳୁ ପୁରା ଫୁଲିକି ଥିଲା, ତାକୁ ଗୋଟେ ଭେସଲିନ୍ ହେରିକା ମାରିକି ଏମିତି ସ୍କୁଲକୁ ଛାଡ଼ିଛି। ତା ପିଲାମାନେ ଆସନ୍ତୁ, ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତା ସହିତ ଖାଇଲା ପିଲା ବେଳକୁ ମାଛର ଟେଷ୍ଟ ଆଉ ବାଇଗଣ ଭର୍ତ୍ତାର ଟେଷ୍ଟ ଆପଣମାନଙ୍କୁ କହିବି। ତ ଆସନ୍ତୁ ପିଲାମାନେ, ସାହୁବାବୁ ବି ଆସିବେ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି ତାଙ୍କୁ ପୁଣି। ଆଉ ବାନ୍ତି ହେଇଗଲା ରଙ୍ଗ। ଭାତ ଖାଇଦେବା ଚାଲ। ହୁଁ, ତମେ ଏଡ଼େ ବଡ଼ ଟେଙ୍ଗାକୁ ମୋ ହାତ ପାଉନି। ଉଞ୍ଚା ଜାଗାରେ ଠିଆ ହେଇଛ ନା? ହୁଁ, ଆସ ଚାଲ, ଭାତ ଖାଇଦେବ ଚାଲ। ମୁଁ ମାଛ ଆଉ ବାଇଗଣ ଭର୍ତ୍ତା କରିଛି। ବୋଉ ଏପଟେ ପୁଣି କଲରା ବସେଇଲାଣି। ହଁ, କଲରାକୁ ଭେଣ୍ଡି। ନାଇଁ ନାଇଁ, ସେ ନ ପିଉ, ତା ଦେହ ଖରାପ। ଆଇଲୁ, ତମେ ଚାଲ ଖାଇବ। ଦେଖ ବିଲେଇ କେମିତି ଚଢୁଛି ଗଛ ଉପରକୁ। ଅନାଲୁ, କେଡ଼େ ବଡ଼ କାଳିଟେ ହେଇଛି। ହଁ, କିନ୍ତୁ ଅନେଇଛି ତମକୁ। ଏଇ କଣ ଏମିତି ଅନଉଛି, ମୁଁ ତ କିଛି ବୁଝିପାରୁନି। ଗଲା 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 ଗଲା। ଆଉ ଚାଲ, ଆସୁନା। ସେ ଖାଇବେନି, ସିଧା ସିଧା ଚାଲିଲେ।
ବିଲେଇ ରାଣୀ ବି ହେପଟେ କ'ଣ ଚଢ଼ିଲାଣି ଗଛ ଉପରକୁ। ଦେଖ ମା, ଏ ବିଲେଇଟା ଏମିତି କ'ଣ ହେଉଛି ମୁଁ ବି ବୁଝିପାରୁନି। ଖାଲି ଗଛ ଉପରକୁ ଚଢ଼ୁଛି ନାରେ। ତାର କୁଣ୍ଡେଇ ହଉଛି ତମଣି। ହଁ, ସେଇଥିପାଇଁ ସେ ବାଇଆଙ୍କ ଭଳିଆ ହଉଛି। ହଁ ମ, ଜନ୍ତୁ ହେଲେ କ'ଣ ହେଲା, ତାଙ୍କର ବୁଦ୍ଧି ନାହିଁ। ଯିବା ହାରି, ଟାଟା। ମୁଁ ତାଙ୍କ ପଛେ ପଛେ ଯାଉଛି, ସେ ମୁହଁ ବୁଲେଇକି ପଳାଉଛନ୍ତି। ଚାଲ। ଅଛି ଅଛି, ଚାଲ। ତ ସାହୁବାବୁ ଚାଲିଲେ। ତାଙ୍କୁ ଡାକିଲି ଯେତେକ, କହିଲି ଆସ ଖାଇବ, ନାହିଁ କଲେ, କହିଲେ ଖାଇବିନି। ତ ମୁଁ ଚାଲିଲି, ପିଲାମାନଙ୍କୁ ଟିକେ ଗାଧୁଆ ପାଧୁଆ କରିଦେବି, ତାପରେ ଖାଇବୁ। ଖାଇଦେଇକି ଟିକେ ଶୋଇବୁ। ବାପା ଏପର୍ଯ୍ୟନ୍ତ ବି ହାଟରୁ ଆସିନାହାନ୍ତି। ଆଉ ଖରାଟା ଆମ ଏପଟେ ପ୍ରବଳ। ପଇସା ତାଙ୍କଠୁ ମାଗିକି ଆଣିଛି। ଆଗକୁ ମାଉସୀ ଘର ବାହାଘର ଅଛି, ତ ତାଙ୍କୁ ବ୍ୟବହାର ହେରିକା ସବୁ ଏମିତି ଦିଆହେବ। ସେଥିପାଇଁ ପଇସା ତାଙ୍କଠୁ ମାଗିକି ଆଣିଛି। ଚାଲିଲୁ, ମା ଛୁଆ ସମସ୍ତେ ଖାଇଦେବୁ, ଆଉ କିଛି କାମ ନାହିଁ। ଖାଇଦେଇକି ଯୋଡ଼େ ଯୋଡ଼େ ଶୋଇବୁ।
ତ ଏଠି ମୁଁ ଖାଇବାକୁ ବସିଥିଲି ଆଉ ସାନ ପୁଅ ଏବେ ଆସିକି ମୋ ପାଖରେ ପୁଣି ବସିଛି। କହିଲା ମୁଁ ଖାଇବି, ମାଛ ଯେହେତୁ ହେଇଛି, ମାଛ ହେଲା ମାତ୍ରେ ତାର ତ ଲୋଭ। କିନ୍ତୁ ଆସିଲା, ବସିଲା ସତ, ଖାଇଲାନି। ଶେଷକୁ ମୋ ମୋବାଇଲଟି ଧରିକି ଚାଲିଲା। ତ ଏମିତି କରୁଛି। ତାପରେ ମୁଁ ତ ନଇଁକି ବଢ଼ାବଢ଼ି କରିପାରୁନି, ବୋଉ ସବୁବେଳେ ଏମିତି ବାଢ଼ିକି ଦେଉଛି, କିନ୍ତୁ ବାସନ ଟିକେ ମୁଁ ମୋର ଧୁଆଧୁଇ କରୁଛି। ଆଉ ସବୁଠୁ ସ୍ପେଶିଆଲ୍ ଜିନିଷ ହେଲା ଆଜି ମୋର ଇଏ ବାଇଗଣ ଭର୍ତ୍ତା। ତ ତାକୁ ଆଣିଛି, ଆଜି ଟିକେ ମନ ବଧିଆ କରିକି ଖାଇବି। ଖାଇଥିଲି ବି, ଟେଷ୍ଟ ବହୁତ ବଢ଼ିଆ ଥିଲା। ମାନେ ଘୋଳପୁର ବାଇଗଣ ଯେହେତୁ ମିଠା ମିଠା ଲାଗୁଥିଲା, ଆଉ କଞ୍ଚା ଲଙ୍କା ଯେଉଁ ପକାଇଥିଲି ରାଗ ଓ ଟେଷ୍ଟ ତ କୁହନ୍ତୁନି, ମାନେ ଏତେ ବଢ଼ିଆ ଲାଗିଲା। ଆଜି ମାଛ ବଦଳରେ କେବଳ ବାଇଗଣ ଭର୍ତ୍ତା ଲଗେଇକି ମାନେ ଖାଇବାକୁ ହିଁ ଇଚ୍ଛା ହେଲା। ତ ଏମିତି ତାକୁ ତ ଖାଇବାକୁ ଦେଲି, ନାହିଁ କଲା, ମୋବାଇଲ ଧରିକି ଶେଷକୁ ଚାଲିଲା। ଆଉ ବୋଉ ସବୁ ମୋତେ ଦେଇଦେଲା, ମୁଁ ମୋର ଧୀରେ ସୁସ୍ଥେ ବସିକି ଖାଇଲି। ସାହୁବାବୁ ସେ ତାଙ୍କର ଘରକୁ ପଳେଇଲେ। ସେ କହିଲେ ମୁଁ ସେଠି ଖାଇବି। ଭୋଜି ଖାଇଛନ୍ତି ଗତ ରାତିରୁ ଯେ କହିଲେ ଦେହ ଭଲ ଲାଗୁନି, ଯଦି ଭଲ ଲାଗିବ ବୋଲି ଖାଇବି, ନହେଲେ ନାହିଁ।
ଖାଇ ପିଇ ସାରିଲୁ, ଏବେ ଆସିଲୁ। ଗୋଟେ ଜିନିଷ ଦେଖନ୍ତୁ, ମୋ ବୋଉ ସାଇତିକି ରଖିଛି। ତ ଏଇଟା କ'ଣ ହୁଏ ସେତେବେଳେ ଯୁଗର, ମାନେ ଆମେ ମାନେ ତ ପିଲାବେଳେ ଏରା ୟୁଜ୍ କରୁଥିଲୁ, ଏବେକୁ ତ ସବୁ ବୁଡ଼ିଗଲାଣି, କହିବାକୁ ଗଲେ ଲୋପ ପାଇଗଲାଣି। ଏଇଟା ହେଉଛି ଗୋଟେ 10 ପଇସି, ଏଇଟା 5 ଟଙ୍କିଆ ମୁଣ୍ଡାଟେ, ଏଇଟା ଚଳୁଛି। କିନ୍ତୁ ଏଇ ଷ୍ଟିଲ୍ର 5 ଟଙ୍କିଆ ମୁଣ୍ଡା ଆଉ ଚାଲୁନି ଆଉ।
ଅଛି। ଚାଲୁଛି।
କେଜାଣି।
ଚାଲୁଛି।
ଏଇଟା ବି ଗୋଟେ 10 ପଇସିଟେ। ଏଇଟା ଦେଖନ୍ତୁ ଚାରଣା। ଆପଣମାନେ ମାନେ ଘରେ ରଖିଛନ୍ତି କି ନାହିଁ ମୋତେ କହିବେ। ଚାରଣା ଦେଖନ୍ତୁ ଏଇଟା। ଆଉ ଏଇଟା ଗୋଟେ 5 ଟଙ୍କିଆଟେ ଦେଖନ୍ତୁ, ନୂଆ ଷ୍ଟାଇଲର।
20 ପଇସା।
ଏଇଟା ଗୋଟେ 20 ପଇସି। ଆଉ ଏଇଟା ବି 20 ପଇସି ଦେଖନ୍ତୁ। ଆଉ ଏଇଟା ହେଉଛି, ଏଇଟା ଜାଣି ହଉନି।
ଏଇଟା 5 ପଇସା।
ଆଠଣା, ଆଠଣା, ଆଠନା। ହଁ, ଏଇଟା ଆଠଣିଟେ ଯୋଉ ସେତେବେଳେ ଯୋଉ ଥିଲା। ଆଉ ଏଇଟା ଦେଖନ୍ତୁ ପୁରୁଣା ଯୋଉ ଟଙ୍କିକିଆ। ତ ଏଇରା ଏବେ ଆଉ କ'ଣ ମିଳୁଛି, ସବୁ ବୁଡ଼ିଗଲା। ଦେଖିଆ, ଦେଖା ଦେଖା, ଦେଖଉନୁ। ଆଉ ତା ଦେହଟା ଟିକେ ଭଲ ଅଛି ତ ସେ ଡିଆଁ ମାରୁଛି, ଆଉ କ'ଣ ଦେଖଉଛି। ଏଇଟା ଗୋଟେ 5 ଟଙ୍କିଆ ଦେଖନ୍ତୁ, ଏତେ ବଡ଼ ବଡ଼ 5 ଟଙ୍କିଆ ଆପଣ ଦେଖିଥିଲେ କି ନା ମୋତେ କହିବେ।
ଇନ୍ଦିରା।
ଏଇଟା ମାନେ ମୋ ବାପା ଏଇଥିରୁ କେତେ ରଖିଛନ୍ତି, ଆହୁରି କେତେ।
ଇନ୍ଦିରା ଗାନ୍ଧୀ।
ତ ଏମିତି ଆଉ। ତ ଚାଲିଲୁ, ଆମେ ବି ମା ଛୁଆ ଖାଇ ପିଇ ସାରିଲୁଣି, ରେଷ୍ଟ କରିବୁ। ଆଜିର ଭ୍ଲଗ୍ କେମିତି ଲାଗିଲା ଆଉ ଖାସ କରିକି ପୁରୁଣା ପଇସି କେମିତି ଲାଗିଲା, ଆପଣଙ୍କ ଘରେ ଅଛି କି ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ତ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ, ରହୁଛି, ନମସ୍କାର, ଟାଟା, ବାଏ ବାଏ।